ଟ୍ରେନ ଲାଇନ ଉପରେ ପଡିଥିବା କେଇ ଖଣ୍ଡ ରୁଟି। ଆଖିକୁ ଦିଶୁ ନଥିବା ଗୋଟେ ପୋକ ପୃଥିବୀକୁ ରଟ୍ ରଟ୍ କାଟି ଚାଲିଛି। ଭୟର ସୁଡ଼ଙ୍ଗ ଭିତରେ ଏବେ ତ୍ରସ୍ତ ଜୀବନ। ରେଳ ଷ୍ଟେସନରେ ସବୁଦିନ ଖୁଣ୍ଟ ପରି ଠିଆ ସେ ଭିକାରୀ, ଯାହା ତାଟିଆରେ କଏନଟେ ଫିଙ୍ଗି ଦେଇ ମୁଁ ଟୋରୋ ଟୋରୋ ଚାଲିଆସେ, ଏବେ ତାରି କଥା ବେଶୀ ବେଶୀ ଭାବୁଛି। ସେଦିନ କୋରାପୁଟରୁ ଫେରିବା ବେଳେ ଝାଡୁ ମାରିସାରି ହାତ ପତେଇଥିବା ସେ ପୁଙ୍ଗୁଳା ଦେହୀ ଛୁଆଟିର ଥମ୍ ଥମ୍ ମୁହଁ ମତେ ବେଶୀ ଘାରୁଛି। ଚକ ଗଡ଼ିଲେ ଆମ ହାଣ୍ଡିରେ ଭାତ ଫୁଟେ ବୋଲି କହିଥିଲା ଗୋଟେ ଅଟୋବାଲା। କହିଲା ବେଳେ ଅନ୍ଧାରରେ ଦାଉ ଦାଉ ଜଳୁଥିଲା ତାର ଆଖି। ପୃଥିବୀର ଛାତିରେ କାନ ଥାପିଲେ ଅନେକ ମରଣର ପଦପାତ ଶୁଭୁଛି। ନିଜର ବିକ୍ଷିପ୍ତ ଅସ୍ତିତ୍ୱକୁ ସାଉଁଟି ପିଠିରେ ଲଦି ଚାଲି ଚାଲି ଫେରୁଛନ୍ତି ଛାଲ ଉତୁରି ପଡିଥିବା ଅସଂଖ୍ୟ ପାଦ। ଉଦ୍ବାସ୍ତୁ ଜୀବନ ଏବେ ଶିମିଳି ତୁଳା ପରି ପବନରେ ଉଡୁଛି। ଅନେକ ଦିନ ହେଲାଣି ଲାଜରେ ମୁଁ ଦର୍ପଣ ଦେଖିବା ଛାଡି ଦେଇଛି। ଟ୍ରେନ ଲାଇନ ଉପରେ ପଡିଥିବା କେଇ ଖଣ୍ଡ ରୁଟିରେ ମତେ ଗୋଟେ ଦେଶର ପୋଡା ମୁହଁ ହିଁ ଦିଶୁଛି।
ବହୁତ ବଢିଆ।